ଆଜି ଚଳିତ ମାସର ଶେଷ ରବିବାର। 140 କୋଟି ଭାରତୀୟ ଉତ୍କଣ୍ଠାର ସହ ଏହି ଦିନକୁ ଅପେକ୍ଷା କରିଥାନ୍ତି, କାରଣ ପ୍ରତି ମାସ ଶେଷ ରବିବାର ଦିନ ଦେଶବାସୀଙ୍କୁ ମନର କଥା କହିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି 120ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବରାତ୍ରିଠାରୁ ଆରମ୍ଭ କରି ଗୁଡ଼ି ପର୍ବ ଏବଂ ହିନ୍ଦୁ ନବବର୍ଷ ପାଇଁ ରେଡିଓ ମାଧ୍ୟମରେ ଦେଶବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ସେ କହିଛନ୍ତି ଯେ ଅତ୍ୟନ୍ତ ଶୁଭ ଦିନରେ ମୁଁ ଆପଣମାନଙ୍କୁ ମନର କଥା କହିବାକୁ ସୁଯୋଗ ପାଇଲି। ଆଜି ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥି। ଆଜିଠାରୁ ଚୈତ୍ର ନବରାତ୍ର ଆରମ୍ଭ ହେଉଛି। ଆଜିଠାରୁ ଭାରତୀୟ ନବବର୍ଷ ମଧ୍ୟ ଆରମ୍ଭ ହେଉଛି। ଏଥର ବିକ୍ରମ ସମ୍ବତ 2082 ଆରମ୍ଭ ହେଉଛି। ଆଜି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଉଗାଦି ପର୍ବ ସହ ମହା ଆଡମ୍ବରରେ ପାଳିତ ହେଉଛି। ଆଜି ମହାରାଷ୍ଟ୍ରରେ ଗୁଡ଼ି ପର୍ବ ପାଳିତ ହେଉଛି। ସେହିପରି ଆଗାମୀ କିଛିଦିନ ମଧ୍ୟରେ ଆସାମରେ ବିହୁ, ବଙ୍ଗଳାରେ ପୋଇଲା ବୈଶାଖ, କାଶ୍ମୀରରେ ନବରେହ ଆଦି ପାଳନ କରାଯିବ। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଏପ୍ରିଲ 13ରୁ 15 ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ପର୍ବପର୍ବାଣୀର ମହାନ ଉତ୍ସବ ହେବ। ଏହାକୁ ନେଇ ଉତ୍ସାହର ପରିବେଶ ରହିଛି ଏବଂ ଇଦ୍ ପର୍ବ ମଧ୍ୟ ଆସୁଛି। ଏହାର ଅର୍ଥ ହେଉଛି ଏହି ସମ୍ପୂର୍ଣ୍ଣ ମାସଟି ପର୍ବ ଏବଂ ଉତ୍ସବର ପରିପୂର୍ଣ୍ଣ। ମୁଁ ଏହି ପର୍ବଗୁଡ଼ିକ ପାଇଁ ଦେଶବାସୀଙ୍କୁ ହୃଦୟର ସହିତ ଅଭିନନ୍ଦନ ଜଣାଉଛି। ସେହିପରି ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଫିଟନେସ୍ ଏବଂ ଫିଟ୍ ରହିବା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ଅଭିନବ ଉପାୟରେ ପ୍ରଥମ ଥର ପାଇଁ ଫିଟ୍ ଇଣ୍ଡିଆ କାର୍ନିଭାଲ ଆୟୋଜନ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ପ୍ରାୟ 25,000 ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କର ଲକ୍ଷ୍ୟ ସମାନ ଥିଲା, ଫିଟ୍ ରହିବା ଏବଂ ଫିଟନେସ୍ ବିଷୟରେ ସଚେତନତା ପ୍ରସାର କରିବା। ମନ୍ କି ବାତ୍ର 120ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯୋଗ ଦିବସ ପାଇଁ ଆଉ 100 ଦିନରୁ କମ୍ ସମୟ ବାକି ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଯୋଗକୁ ଆପଣଙ୍କର ଜୀବନରେ ସାମିଲ କରିନାହାନ୍ତି, ତେବେ ଏବେ ହିଁ କରନ୍ତୁ। ପ୍ରଥମ ଅନ୍ତର୍ଜାତୀୟ ଯୋଗ ଦିବସ 10 ବର୍ଷ ପୂର୍ବେ 21 ଜୁନ୍ 2015ରେ ପାଳିତ ହେଉଥିଲା। ଏବେ ଏହି ଦିନଟି ଯୋଗର ଏକ ମହାନ ଉତ୍ସବର ରୂପ ନେଇଛି। 2025 ଯୋଗ ଦିବସର ବିଷୟବସ୍ତୁ ହେଉଛି ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଆମେ ଯୋଗ ମାଧ୍ୟମରେ ସମଗ୍ର ବିଶ୍ୱକୁ ସୁସ୍ଥ କରିବାକୁ ଚାହୁଁଛୁ। ସେହିପରି ଗ୍ରୀଷ୍ମ ଋତୁ ବିଷୟରେ ଆଲୋଚନା କରି ସେ କହିଛନ୍ତି ଯେ ପିଲାମାନଙ୍କ ପାଇଁ ନୂତନ ଜିନିଷ ଶିଖିବାର ଏହା ସର୍ବୋତ୍ତମ ସମୟ। ଆଜିକାଲି ପିଲାମାନେ ଏପରି ଅନେକ ପ୍ଲାଟଫର୍ମ ଉପଲବ୍ଧ, ଯେଉଁଠାରେ ସେମାନେ ଅନେକ ନୂଆ ଜିନିଷ ଶିଖିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।